ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ମୁଁ ମନୋଜ, ଡିଫେନ୍ସ ମନୋଜ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆମେ ଆଜି ଜାଣିବା, ଯେମିତିକା ଆମର ଡିଷ୍ଟ୍ରିକ୍ଟ ପୋଲିସ କନଷ୍ଟେବଲ୍ ଆରମ୍ଭ ଆସିବାକୁ ଯାଉଛି ଆଉ ଆମର SI ଆସିବାକୁ ଯାଉଛି। ଏଥିରେ ସମସ୍ତେ ଭ୍ୟାକେନ୍ସି ବାବଦକୁ ଜାଣିଛନ୍ତି, ସେ ବିଷୟରେ ମୁଁ କହିବାକୁ ଆଉ ବେଶୀ କିଛି ଚାହୁଁନାହିଁ। ତେଣୁକରି ମୁଁ ଏଥିରେ ଗୋଟିଏ କଥା କହିବାକୁ ଚାହୁଁଛି, ଯେଉଁମାନେ ନାମ ପଞ୍ଜୀକରଣ କରିନାହାନ୍ତି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ନାମ ପଞ୍ଜୀକରଣ କରିନାହାନ୍ତି, ସେମାନେ ଜଲ୍ଦି ଯାଇ ନିଜର ନାମ ପଞ୍ଜୀକରଣ କରିଦିଅନ୍ତୁ। ନହେଲେ ପୂର୍ବ ଭଳି ଯେମିତିକା ପିଲା କନଷ୍ଟେବଲ୍ ଏକ୍ଜାମରେ ଫସି ଯାଇଥିଲେ, ପୂର୍ବ ରେଜିଷ୍ଟ୍ରେସନକୁ ନେଇକି ଯାଇଥିଲେ ଏକ୍ଜାମ୍ ଦେବାକୁ, ଏକ୍ଜାମ୍ କ୍ଲିୟର କରିଦେଲେ, ଫିଜିକାଲ୍ ବେଳେ ସେମାନଙ୍କୁ କାଟିଦେଲା, ସେମିତି ପରିସ୍ଥିତି ପୁଣି ଆସିଯିବ। ତେଣୁକରି ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ନିଜର ନାମ ପଞ୍ଜୀକରଣ କରିଥିବା ନିହାତି ଜରୁରୀ। ଏବେ କଥା ଆସୁଛି, ନାମ ପଞ୍ଜୀକରଣ କେମିତି କରିବେ? ନାମ ପଞ୍ଜୀକରଣ ଆଗରୁ ହେଉଥିଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଯାଇକି ଡାଇରେକ୍ଟଲି କରିବାକୁ ପଡ଼ୁଥିଲା। ମୁଁ ବି ନିଜେ ଯାଇକି ଡାଇରେକ୍ଟଲି କରିଛି। ଯଦି ତୁମେ ଯାଇ ନପାରୁଛ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍, ତୁମ ପାଖ ଆଖରେ କେଉଁଠି ସାଇବର କ୍ୟାଫେ ଥିବ, ଯେଉଁଠି ସବୁ କମ୍ପ୍ୟୁଟର କାମ ହେଉଥିବ, ସେଠି ଯାଇକି ଆପଣମାନେ କ'ଣ କରିବେ ନା, ସେଠି ଯାଇକି ଆପଣମାନେ କହିବେ, ମୋତେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ନାମ ପଞ୍ଜୀକରଣ କରିବାର ଅଛି। କିନ୍ତୁ ସିଏ କ'ଣ କରିବ ନା, କିଛି ଡକ୍ୟୁମେଣ୍ଟ ଆପଣଙ୍କୁ ମାଗିବ, ଯେମିତିକି ଆପଣଙ୍କର ଆଧାର କାର୍ଡ଼ ହେଇଗଲା, ଯଦି ପାନ୍ କାର୍ଡ଼ ଅଛି ପାନ୍ କାର୍ଡ଼, ଯେଉଁମାନେ DL ଖୋଲିଛନ୍ତି DL ଦରକାର ହେବ, ନହେଲେ ଆଉ କିଛି ଖତିଆନ ବାବଦକୁ ଦରକାର ପଡ଼େ, କାଷ୍ଟ, ରେସିଡେନ୍ସ, ଇନକମ୍, ଏଇସବୁ ଜିନିଷ ନାଁ ପଞ୍ଜୀକରଣରେ ତୁମର ଆବଶ୍ୟକ ପଡ଼ିବ। ତାକୁ ନେଇକି ତୁମେ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯିବାର ଆବଶ୍ୟକ ନାହିଁ। 5 ମିନିଟ୍ରେ ତୁମେ ଯାଇକି ସେଇଠୁ କେଉଁଠୁ ନା ଅନଲାଇନ୍ରେ କରିକି ଆସିବ। ଆଗରୁ ସମସ୍ତେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ଯାଉଥିଲେ। ମୁଁ ବି ନିଜେ ଯାଇଛି, ମୋର ବାଲେଶ୍ୱର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍। ସେଠି ବହୁତ ହଇରାଣ ହେଇଛୁ। ଏଠିକି ଯାଅ, ସେଠିକି ଯାଅ, ସେମାନେ ପଠାଇବେ ଉପରକୁ ଯାଅ, ସେଠି ସାର୍ ଅଛନ୍ତି କି ନାହିଁ ଦେଖ, ସେଠି ରେଜିଷ୍ଟ୍ରେସନ୍ ହେବ, ଏମିତି ବହୁତ ହଇରାଣ କରନ୍ତି। ଯେଉଁମାନେ ସେଠିକି ଯାଇ ନ ପାରୁଛ, ସେଠିକି ଗଲେ ବି ହେଇପାରିବ, ନ ଗଲେ ବି ହେଇପାରୁଛି। ତୁମେ ଅନଲାଇନ୍ରେ ଯାଇ କରିଦିଅ, 5-10 ମିନିଟ୍ର କାମ। 2 ଦିନ ଭିତରେ ତୁମର ପେପର, ସେଇଦିନ ତୁମର ପେପର କାଢ଼ିକି ସେ ତୁମକୁ ଦେଇଦେବ। ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ବହୁତ ଜଣ ସେଇ କଥା କହୁଥିବେ। ମୋତେ ବି ବହୁତ ଜଣ ପିଲା କଲ୍ କରିଥିଲେ, କହିଲେ, ଭାଇ, ଏମିତି ଏମିତି ପ୍ରୋବ୍ଲେମ୍, କ'ଣ କରିବୁ? ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ତୁମେ ଭାବୁଛ ନଗଲେ ସେଠି ଯେଉଁ ସିଗ୍ନେଚର୍ ଆଉ ଷ୍ଟାମ୍ପ ଲାଗେ, ସେଇଟା କେମିତି ଲାଗିବ? ସେଇଟା ଅନଲାଇନ୍ରେ ଏବେ ହେଇଯାଉଛି, ଯିବା ଦରକାର ନାହିଁ। ତେଣୁକରି ତୁମକୁ କାହାକୁ ଯିବାକୁ ପଡ଼ିବନି। ତୁମେ ଯାଇକି ନିଜର ଯେଉଁଠି ସାଇବର କ୍ୟାଫେ ଅଛି, ସେଥିରେ ଯୋଗାଯୋଗ କର, ସମସ୍ତଙ୍କର ହେଇଯିବ। ଆଉ 2025ରେ ତୁମର ଏଇଥର ଆସିବାକୁ ଯାଉଛି କନଷ୍ଟେବଲ୍। ଯଦି ଏଇଥର ନ ଆସେ, ପୁଣି 5 ବର୍ଷ ପରେ ଆସିବ, ସେ ପାଇଁ ଟେନସନ୍ ନାହିଁ, କିନ୍ତୁ ଆସିବ ଇଏ ଜରୁର। ଆଉ SI ତ ବାହାରି ପଡ଼ିଛି। OSSB IRBର ଫିଜିକାଲ୍ ଷ୍ଟାର୍ଟ ହେଇଯିବ ଏବେ। ଯେଉଁମାନେ ଫିଜିକାଲ୍ ନ କରୁଛ, ଫିଜିକାଲ୍ କର। ଆଉ ଫିଜିକାଲ୍ କେମିତି କ'ଣ କରିବ, ସେ ବାବଦକୁ ମୋର ଭିଡ଼ିଓ ଅଛି, ଯାଇକି ସେ ଭିଡ଼ିଓକୁ ଦେଖିପାର। ଯଦି କିଛି ଡାଉଟ୍ ଥାଏ, ତେବେ କମେଣ୍ଟ କରିବେ, ମୁଁ ଆପଣଙ୍କ କମେଣ୍ଟର ଆନ୍ସର୍ ଦେବାକୁ ଚେଷ୍ଟା କରିବି। ରହୁଛି, ଜୟ ହିନ୍ଦ।